ନିଖୋଜ 5 ବର୍ଷ ନାବାଳକର ଏପର୍ଯ୍ୟନ୍ତ ମିଳିନାହିଁ ପତ୍ତା। ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଏଲୁରୁ ଅଞ୍ଚଳରୁ ଆସିଥିବା କିଛି ପର୍ଯ୍ୟଟକ ରାୟଗଡ଼ା ସହର ଉପକଣ୍ଠ ନାଗାବଳୀ ନଦୀ ଝୁଲାପୋଲ ନିକଟରେ ଗାଧୋଇବାକୁ ଯାଇଥିଲେ। ଏ ସମୟରେ ଜଳସ୍ରୋତରେ ଭାସି ଯାଇଥିଲେ ଗୋପାଳକୃଷ୍ଣ, ତାଙ୍କ ତିନି ପୁଅ। ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିଲା। ତେବେ 5 ବର୍ଷର ଶିଶୁ ଫସି ରହିବା ପରେ ତାଙ୍କୁ ଉଦ୍ଧାର କରିବାକୁ ତାଙ୍କ ବାପା ନଦୀକୁ ଡେଇଁ ପଡ଼ିଥିଲେ। ଶିଶୁର ବାପାଙ୍କୁ ମଧ୍ୟ ଅଗ୍ନିଶମ ବାହିନୀ ଅଧିକାରୀ ଉଦ୍ଧାର କରିଥିଲେ, କିନ୍ତୁ ଶିଶୁ ଜଣକ ନିଖୋଜ ରହିଛି। 12 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ବି ନିଖୋଜ ନାବାଳକର ପତ୍ତା ମିଳିନାହିଁ। ଅଗ୍ନିଶମ ବିଭାଗ ନାଗାବଳୀ ନଦୀରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟରତ୍ନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ, ନିଖୋଜ ନାବାଳକର ଏପର୍ଯ୍ୟନ୍ତ ବି ପତ୍ତା ମିଳିପାରି ନାହିଁ, ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି, କେମିତି ଚାଲିଛି ଉଦ୍ଧାର କାର୍ଯ୍ୟ?
ସ୍ରୋତରେ ସେମାନେ ଭାସି ଯାଇଛନ୍ତି। ସେମାନେ ଆନ୍ଧ୍ରପ୍ରଦେଶର ନେଲୋର ଜିଲ୍ଲାରୁ ଆସିଥିଲେ। ସେମାନେ ଆସି ପ୍ରଥମେ ମଝିଗଣୀ ମାଙ୍କର ଦର୍ଶନ କରିଥିଲେ ଏବଂ ତାଙ୍କର ତିନି ପୁଅ ଲଣ୍ଡା ବି ହେଇଥିଲେ, ମୁଣ୍ଡନ ହେଇଥିଲା ତାଙ୍କର। ତାପରେ ସେମାନେ ନାଗାବଳୀ ନଦୀ, ଏଟା ଦେଖୁଛନ୍ତି, ଆମେ ଅଛୁ ଇଏ ରାୟଗଡ଼ା ସହରର ଝୁଲା ପୋଲ ନିକଟରେ। ଗତକାଲି ଏଇ ସ୍ଥାନରେ ଏଇ ଘଟଣା ଘଟିଥିଲା। ଏଇ ଝୁଲା ପୋଲକୁ ଦେଖିବା ପରେ ୟା ପାଖରେ ମୁଁ କ୍ୟାମେରା ପର୍ସନ ଅନୁରୋଧ କରି ସେ ଦେଖେଇବେ, ଏଇ ଯୋଉ ନଦୀ ପ୍ରବାହିତ ହଉଛି, ନଦୀର ସ୍ରୋତ ପ୍ରଖର ଅଛି ଏବଂ ଯେହେତୁ ବର୍ଷା ହେଇଛି, ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଏଇ ନିକଟରେ ଯୋଉ ପଥର ଆଉ ହଲ୍ ଭଳି ଅଛି, ଏଠାରେ ନଦୀର ସ୍ରୋତ ବଢିଥାଏ ଏବଂ ବାରମ୍ବାର ବାରଣ ସତ୍ତ୍ୱେ ଏଠି ପର୍ଯ୍ୟଟକମାନେ ଆସୁଛନ୍ତି ଏବଂ ମୃତ୍ୟୁମୁଖରେ ପଡୁଛନ୍ତି। ଗତ ମାସରେ ବି ଆପଣ ଦେଖିଥିବେ, ମାସେ ଭିତରେ ଆଉ ଦୁଇ ଜଣ ପର୍ଯ୍ୟଟକ ଫସିଥିଲେ, ଯାହାକି ରାୟଗଡ଼ା ଅଗ୍ନିଶମ ବିଭାଗ ତରଫରୁ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଗତକାଲି ବି ସେଇଭଳି ଘଟଣା ଘଟିଛି। ପର୍ଯ୍ୟଟକମାନେ ଏଇ ଝୁଲାପୋଲ ଏବଂ ଏଠାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆସୁଛନ୍ତି ଏବଂ ସେମାନେ ଗାଧୋଇବାକୁ ଯାଉଛନ୍ତି ଏବଂ ମୃତ୍ୟୁମୁଖରେ ପଡୁଛନ୍ତି, ଅସୁବିଧାରେ ପଡୁଛନ୍ତି। ଗତ ଦଶନ୍ଧି ଦଶନ୍ଧି ଧରି ଏଇଭଳି ସମସ୍ୟା ଲାଗି ରହିଛି। ପାଖାପାଖି 40ରୁ ଅଧିକ ପର୍ଯ୍ୟଟକ ଏହି ସ୍ଥାନରେ ମୃତ୍ୟୁବରଣ କରିସାରିଲେଣି ଏବଂ ଯେହେତୁ ଗୋଟେ ଆକର୍ଷଣୀୟ ସ୍ଥାନ ଅଛି, ସେ ଆକର୍ଷଣୀୟ ସ୍ଥାନ ଯୋଗୁଁ ସେମାନେ ଆସୁଛନ୍ତି ଏବଂ ଏଠାରେ ଗାଧୋଇବାର ମଜା ନେବା ଉଦ୍ଦେଶ୍ୟରେ ଯାଉଛନ୍ତି ଏବଂ ଫସି ଯାଉଛନ୍ତି। ଗତକାଲି ରାତି ସାରା ଅଗ୍ନିଶମ ବିଭାଗର ଦୁଇ ଗୋଟି ଟିମ୍, ଗୋଟିଏ ଟିମ୍ ଝୁଲା ପୋଲ ନିକଟରେ, ଅନ୍ୟ ଗୋଟିଏ ଟିମ୍ ହାତୀ ପଥର ନିକଟରେ ସେମାନଙ୍କର ସର୍ଚ୍ଚ ଅପରେସନ ଜାରି ରଖିଥିଲେ। ସର୍ଚ୍ଚ ଲାଇଟ୍ ନେଇ ରାତି ସାରା ସେମାନେ ନିଖୋଜ ବାଳକକୁ ଖୋଜିବା ପାଇଁ ଉଦ୍ୟମ କରିଥିଲେ। ୟା ଭିତରେ ତାଙ୍କ ଯୋଉ ବାପା ଗୋପାଳକୃଷ୍ଣ, ଗତକାଲି ତାଙ୍କୁ ଉଦ୍ଧାର କରାଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଠିକ ନାହିଁ। ସେ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ଯେହେତୁ ନିଶାସକ୍ତ ଅବସ୍ଥା ଥିଲେ, ପାଣି ବି ପିଇଥିଲେ, ସେଥିପାଇଁ ସେମାନେ ଅବସ୍ଥା ତାଙ୍କର ସ୍ୱାସ୍ଥ୍ୟରେ ଅବନତି ଘଟିଛି, ସ୍ଥିର ରହିଛି ଡାକ୍ତର ଯାହା କହୁଥିଲେ। ଆଉ ଗୋଟେ କଥା ଏଠି କହି ରଖିବା ଯେ ପର୍ଯ୍ୟଟକ ତାଙ୍କ ପରିବାର ବର୍ଗ ସେମାନେ ନିଜ ପୁଅକୁ ଖୋଜୁଛନ୍ତି, କିନ୍ତୁ ଯୋଉ ପାଣିର ସ୍ରୋତ ଅଛି, ରାୟଗଡ଼ା ପରେ ଯୋଉ ଏ ନଦୀ ଯାଇ ଆନ୍ଧ୍ରପ୍ରଦେଶରେ ମିଶିଛି, ସେଇ ରାସ୍ତାରେ କେରଡ଼ା ଯିବା ରାସ୍ତାରେ ନଦୀର ଗଭୀରତା ମଧ୍ୟ ଅଧିକ ଅଛି ଏବଂ ଜଳସ୍ତର ବି ଅଧିକ ରହିଛି। ସୁନିତା।
ନିହାତି ଭାବେ, ଯେମିତି ଆପଣ ଅମୂଲ୍ୟ କହୁଛନ୍ତି, ବାରମ୍ବାର ଏ ପ୍ରକାର ଅଘଟଣ ଘଟୁଛି, ପର୍ଯ୍ୟଟକମାନେ ଯାଉଛନ୍ତି ସେହି ସ୍ଥାନକୁ ଏବଂ ଅସାବଧାନତା ଯୋଗୁଁ ଏ ପ୍ରକାର ଅଘଟଣ ଘଟିଯାଉଛି। ଅନେକ ପର୍ଯ୍ୟଟକଙ୍କର ମଧ୍ୟ ପୂର୍ବରୁ ମଧ୍ୟ ମୃତ୍ୟୁ ଘଟିଛି। ତେଣୁ କୋଉଠି ନା କୋଉଠି ଏଇଠି ସଚେତନତା ନିହାତି ଜରୁରୀ, ଯେଉଁ ପର୍ଯ୍ୟଟକମାନେ ସେ ସ୍ଥାନକୁ ଯାଉଛନ୍ତି ସେମାନଙ୍କ ଭିତରେ।
ହଁ ସୁନିତା, ସଚେତନତାର ଆବଶ୍ୟକତା ଅଛି। ଏଠାରେ ପ୍ରଶାସନ ତରଫରୁ ବୋର୍ଡ ମରାଯାଇଛି, ଓଡ଼ିଆରେ, ହିନ୍ଦୀରେ ଏବଂ ଇଂରାଜୀରେ, ତେଲୁଗୁରେ ବୋର୍ଡ ମରାଯାଇଛି ଯେ ତଳକୁ ନଯିବା, ନ ଗାଧୋଇବା ପାଇଁ ବାରଣ କରାଯାଇଛି। କିନ୍ତୁ କୌଣସି ପ୍ରକାରର ଅନ୍ୟ କୌଣସି ବ୍ୟବସ୍ଥା ନାହିଁ। ଏଠି ଯଦି କଣ୍ଟା ତାର ବାଡ଼ ପକାଯାଇ ପାରନ୍ତା, ତାହେଲେ କେହି ଯାଇପାରିନଥାନ୍ତେ, କିମ୍ବା କୌଣସି ଗୋଟେ କୁଣ୍ଡ ଯଦି କରନ୍ତା, ସେଇ ଭିତରେ ସେମାନେ ସୀମିତ ଥାନ୍ତେ। କିନ୍ତୁ ଯେହେତୁ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ, ସେମାନେ କୌଣସି ବୋର୍ଡକୁ କିମ୍ବା ସୂଚନା ଫଳକକୁ ନ ଦେଖି ସିଧାସଳଖ ଗାଧୋଇବାକୁ ଯାଉଛନ୍ତି ଏବଂ ମୃତ୍ୟୁମୁଖରେ ପଡୁଛନ୍ତି। ଏଇଟା ଗୋଟେ ବହୁତ ସୁନ୍ଦର ଜାଗା। ଯେହେତୁ ଏଠି ଗୋଟେ ଆପଣ ଯେମିତି ଦେଖୁଛନ୍ତି, ଏଇଟା ଗୋଟେ ଝୁଲା ପୋଲ। ଏଇଟା ଏ ଝୁଲା ପୋଲ ତିଆରି ହେଇଛି। ଝୁଲା ପୋଲରେ ଲୋକ ୟାର ମଜା ନେବା, ଫଟୋ ଉଠେଇବା, ୟାର ମଜା ନେବା ସହିତ ଏଇ ଯୋଉ ଦେଖୁଛନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟ ଏ ରହିଛି ନାଗାବଳୀ ନଦୀର, ଏଠାରେ ନଦୀକୁ ଉପଭୋଗ କରିବା ପାଇଁ ସେମାନେ ଆସୁଛନ୍ତି ଏବଂ ଗାଧୋଇବାକୁ ଯାଇ ମୃତ୍ୟୁମୁଖରେ ପଡୁଛନ୍ତି, ଅସୁବିଧାରେ ପଡୁଛନ୍ତି। ଏଇଟା ଗୋଟିଏ ନିୟମିତ ପ୍ରକ୍ରିୟାରେ ପରିଣତ ହେଲାଣି।
ଓକେ, ବହୁତ ବହୁତ ଧନ୍ୟବାଦ ଅମୂଲ୍ୟରତ୍ନ। ଅମୂଲ୍ୟରତ୍ନ ସାହୁ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। Superfast news coverage powered by Airtel.